ମୁଁ ଲକ୍ଷ୍ମୀପ୍ରିୟା, କଳିଙ୍ଗ ଟିଭିର ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ନାରୀ ସମାଜରେ ନା ଅବହେଳିତ ନା ନିଷ୍ପେଷିତ। ସମସ୍ତ ବୃତ୍ତି କ୍ଷେତ୍ରରେ ନାରୀ ପୁରୁଷଙ୍କ ସମକକ୍ଷ ହୋଇପାରିଛି। ସାମ୍ବାଦିକତା କ୍ଷେତ୍ରରେ ନାରୀକୁ ଆଗେଇ ନେବା ପାଇଁ କଳିଙ୍ଗ ଟିଭି ଅଭିନବ ପ୍ରୟାସ କରିଅଛି। ଧନ୍ୟବାଦ ଜଣାଉଛି କଳିଙ୍ଗ ଟିଭିକୁ, ମୋତେ ଗୋଟେ ଦିନ ପାଇଁ ରିପୋର୍ଟର ଦିଦି ହେବାର ସୁଯୋଗ ଦେଇଥିବାରୁ। ଆସୁଛି ନୂଆବର୍ଷ, ସବୁଠି ଚଳଚଞ୍ଚଳ। ଜିରୋ ଲାଇଟ୍ ସେଲିବ୍ରେସନ୍ ପାଇଁ ତତ୍ପର ଉଠିଥିଲା ବେଳେ ଆଧୁନିକ ସମାଜରେ ଭୁଲି ନାହାନ୍ତି ଲୋକ ପ୍ରଭୁଙ୍କର ଆଶୀର୍ବାଦ ନେବାକୁ। ଦ୍ୱିତୀୟ ଶ୍ରୀକ୍ଷେତ୍ର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ହେଉ ବା ବାରିପଦାର ଅଧିଷ୍ଠାତ୍ରୀ ଦେବୀ ମା ଅମ୍ବିକାଙ୍କ ମନ୍ଦିର ହେଉ ବା ସାଇବାନାଥଙ୍କ ମନ୍ଦିର ହେଉ, ସବୁଠି ଛୁଟିଛି ଶ୍ରଦ୍ଧାଳୁଙ୍କ ଭିଡ଼।
ନୂଆ ବର୍ଷଟା ଆମେ ଏତିକି ଭଗବାନଙ୍କ ମା ଅମ୍ବିକାଙ୍କ ପାଖରେ ପ୍ରାର୍ଥନା କରୁଛୁ କି ସମସ୍ତଙ୍କ ପାଇଁ ସୁଖ ସମୃଦ୍ଧି ଆଣିଦେଉ, ସମସ୍ତେ ସମସ୍ତଙ୍କ ପାଇଁ ବର୍ଷଟି ଭଲ ହେଉ ଆଉ ସମସ୍ତେ ଖୁସିରେ ମୌଜ ମଜଲିସରେ ବର୍ଷଟା ଉପଭୋଗ କରନ୍ତୁ।
ଆମର ବାରିପଦାବାସୀଙ୍କର ସମସ୍ତଙ୍କର ବିଶ୍ୱାସ, ଅଗାଧ ବିଶ୍ୱାସ ମାଆଙ୍କ ପାଖରେ ଯେ ବର୍ଷ ଭଲରେ କଟୁ, ଏଇ ମନସ୍କାମନା ନେଇ ପୂଜା କରୁଛୁ।
ମନ୍ଦିରକୁ ଆସିଥିଲୁ ଆଜି, ସମସ୍ତଙ୍କର ମଙ୍ଗଳ ହଉ ଆଉ ଦିନ ବର୍ଷ ଆରମ୍ଭରୁ ବର୍ଷ ଶେଷ ପର୍ଯ୍ୟନ୍ତ ଭଲରେ ଯାଉ, ସେଥିପାଇଁ ଆମେ ମା ଅମ୍ବିକାଙ୍କ ପାଖକୁ ଆସିଥିଲୁ ପୂଜା କରିବାକୁ। ଆଉ
ଭଲ ଲାଗିଲା। ନୂଆ ବର୍ଷରେ ପ୍ରଥମେ ଠାକୁର ଦର୍ଶନ କରିବା ନିହାତି ଦରକାର। ତାଙ୍କର ଆଶୀର୍ବାଦରେ ହିଁ ଆମ ଜୀବନ। ଦର୍ଶନ କଲେ ବହୁତ ଭଲ ଲାଗିଲା। ସେମିତି ଘର ପରିବାର ସବୁ ଭଲରେ ରୁହନ୍ତୁ।
ଜଗନ୍ନାଥ ମନ୍ଦିରକୁ ପୂଜା କରିବାକୁ ଆସିଛି ତ ବହୁତ ଖୁସି ଲାଗୁଛି। ଏମିତି ତ ମୁଁ ପ୍ରାୟ ଆସେ, ତଥାପି ମୁଁ ଠାକୁରଙ୍କ ପାଖରେ କାମନା କରୁଛି, ପ୍ରାର୍ଥନା କରୁଛି 2020 ମସିହା ସମସ୍ତଙ୍କ ପାଇଁ ଶୁଭ ହଉ, ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତେ ଭଲରେ ରହିଲେ ଆମେ ବି ଭଲରେ ରହିବୁ।
ନୂଆବର୍ଷ ମାନିବାକୁ ନାଚ ଗୀତରେ ମସଗୁଲ ଥିଲେ ମଧ୍ୟ ଏଇଭଳି ଆଧ୍ୟାତ୍ମିକ ପରିବେଶ ଆଗାମୀ ଯୁବପିଢ଼ି ପାଇଁ ଶୁଭ ସଂକେତ। ମୟୂରଭଞ୍ଜ ଲକ୍ଷ୍ମୀପ୍ରିୟା ସାହୁ, କଳିଙ୍ଗ ଟିଭି।